ଗାଇସ୍, ଆପଣଙ୍କର ମାନେ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆଜି ଆମେ କୁଆଡ଼େ ଯାଉଛୁ। ଆଉ ଗାଇସ୍, ମୁଁ ବହୁତ ଦିନ ପରେ କମ୍ ବ୍ୟାକ୍ ହେଇଛି, ଯାହାକି ଫାର୍ଷ୍ଟ ଟାଇମ୍ ଗୋଟେ ବ୍ଲଗ୍ ବନଉଛି। ଫାର୍ଷ୍ଟ ଯିବୁ ଗାଇସ୍, ଆମର ପ୍ଲାନିଂ ଅଛି ପୁରୀ, ତାପରେ ଯିବୁ ଭୁବନେଶ୍ୱର ଲିଙ୍ଗରାଜ ଟେମ୍ପଲ୍। ହେଲା ରେ, ପେଟ୍ରୋଲ ପକେଇଲ?
ନା ଭାଇ, ଡିଜେଲ।
ଓହୋ, ଡିଜେଲ କି ଜାଣିନଥିଲି, ଭଲ ହେଲା।
ବର୍ତ୍ତମାନ ଆମେ ଯାଉଛୁ ଏବେ ବିଶାଖାପାଟଣା।
ଆଚ୍ଛା, ବୁଝିଲେ କି? ଆସ ଆସ ରେ ଭାଇ, ଆସିଲା ଆମର। ଏତେ ସମୟ କଣ କରୁଥିଲ?
ଭାଇ, କି ଲେଟ୍ କରୁଛ?
ଲେଟ୍ ବେଲେ ଦେଖ, ମୁଇଁ ଛାଡ଼ିଲି ଯାଇକିରି ତାପରେ ଆଉ ସେଇଠୁ।
ଭାଇ, ବହୁତ ଷ୍ଟ୍ରଗଲ କଲେ ଭାଇ।
ଜୟ ଜଗନ୍ନାଥ।
ଓହୋ, ମୁଁ ତ ଲତିଲେ କିଛି ହବନି ଆଉ।
ତ ଚାଲ ଯିବା ଫାଷ୍ଟ ପୁରୀ। ଜୟ ଜଗନ୍ନାଥ। ଫାଇନାଲି ଗାଇସ୍, ବର୍ତ୍ତମାନ ଆମର ଜଗନ୍ନାଥ ଟେମ୍ପଲ ପାଖକୁ ପଳେଇ ଆସିଛୁ, ଯାହାକି ଆମେ ଏବେ ପାର୍କିଂ ପାଖରେ ଅଛୁ ବର୍ତ୍ତମାନ ଗାଇସ୍, ବୁଝିଲେ କି?
और अभी तो रुको, क्लाइमैक्स अभी बाकी।
ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଲୁଣୁ, ଯାହାକି ଟେମ୍ପଲ ଆଡ଼େ ଯିବା। ବର୍ତ୍ତମାନ ସାଙ୍ଗମାନେ ପଛଆଡ଼େ ଆସୁଛନ୍ତି। ଆମେ ଗାଡ଼ି ଏଠି ପାର୍କିଂ କରିଦେଲୁ, ଯାହାକି ଆପଣମାନେ ବି ଏଠି ପାର୍କିଂ କରିପାରିବେ। କ'ଣ ଯେ ରାଜା ଆସିଲେ? ଫାଇନାଲି ଗାଇସ୍, ପଛପଟେ ଆପଣ ଦେଖିପାରୁଥିବେ ଶ୍ରୀ ଜଗନ୍ନାଥଙ୍କ ଟେମ୍ପଲ, ତାଙ୍କର ଧାମ, ତାଙ୍କ ସ୍ଥାନରେ ଫାଇନାଲି ଆମେ ପହଞ୍ଚି ସାରିଛୁ। ତ ଗାଇସ୍, ଏଠି ଆମେ ରହିଛୁ ଟିକେ ଫ୍ରେଶ୍ ଫାସ୍ ହେବା ପାଇଁ, ଯାହାକି ଏଠି ଶୌଚାଳୟ ଅଛି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ହିଁ। ତ ଗାଇସ୍, ସାଙ୍ଗମାନେ ଗଲେ ଟିକେ ଫ୍ରେଶ୍ ଫାସ୍ ହେଲେ, ତ ମୁଁ ବି ଟିକେ ଗଲି ଫ୍ରେଶ୍ ଫାସ୍ ହେଇକି ଆସିଲା ପରେ। ତ ଗାଇସ୍, 3-4 ଘଣ୍ଟାର ଟ୍ରାଭେଲ୍ ଥିଲା ଆମର ଯେଉଁ ବ୍ରହ୍ମପୁର ପୁରୀର। କେତେ ଆସିଲାଣି ତ 4:17। ଚାଲ ରେ, ଫ୍ରେଶ୍ ଫାସ୍ ହେଲ ପରା ରେ, ଚାଲ ରେ ଯିବା।
ବ୍ଲଗର ଭାଇ।
ଚલો ଚલો ଚલો।
ଏ ଦେଖୁନ ଫଟୋ।
ହି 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 ହି। ଆମେ ଦର୍ଶନ କରିକି ପଳେଇ ଆସିଛୁ। ତ ପୁରୀ ଟେମ୍ପଲ ଆଗରେ ବର୍ତ୍ତମାନ ଅଛୁ। ତ ଏ ଦର୍ଶନ ତ ବହୁତ ହି ବଢ଼ିଆ ହେଲା, କିନ୍ତୁ ଆଜି ଟିକେ ଫାଙ୍କା ଅଛି ଶିବରାତ୍ରି ସହିତ। ମୁଁ ଭାବୁଛି ଲିଙ୍ଗରାଜ ଟେମ୍ପଲ ବହୁତ ହି ଭିଡ଼ ଥିବ। ତ ବହୁତ ହି ବଢ଼ିଆ ଲାଗିଲା ଗାଇସ୍। ଆଉ ଭୋଗ ମଧ୍ୟ ଆଣିଛି ଘର ପାଇଁ। ତ ଗାଇସ୍, ଆମର ଫଟୋ ଫଟୋ ପୁରା ଭଲ ଭାବରେ ସବୁ ବାହାରି ସାରିଛି। ତ ଚାଲନ୍ତୁ ଏବେ ବର୍ତ୍ତମାନ ଯିବା, କ'ଣ ମିଠା ପିଠା କିଣିବା ପାଇଁ କହିଲେଣି ସାଙ୍ଗମାନେ। ତ ଚାଲନ୍ତୁ ଗାଇସ୍, ଏବେ ଆମେ ଯିବା ଲିଙ୍ଗରାଜ ଟେମ୍ପଲ। ସାଙ୍ଗମାନେ ପୁରା ଆଗରୁ ପଳେଇଲେଣି, ମୁଁ ଟିକେ ପଛରେ ଆସିଛି। ତ
ଏବେ ଆମେ ଯାଉଛୁ ଭାଇ ଲିଙ୍ଗରାଜ ମନ୍ଦିର।
କୁଆଡ଼େ ଯିବା? ଲିଙ୍ଗରାଜ ଟେମ୍ପଲ।
କୁଆଡ଼େ ଯିବା? ଲିଙ୍ଗରାଜ।
ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ପାର୍କିଂ ପାଖରେ, ପୁରା ଦର୍ଶନ ପୁରା ସରିଲା, ବୁଝିଲେ କି? ଦେଖନ୍ତୁ, ସାଙ୍ଗମାନେ ପୁରା ହାଲିଆ ହେଇକି ପୁରା କାର ପାଖରେ ଆଉଜି ହେଇଗଲେଣି। ତ ଗାଇସ୍, ଏବେ ସମୟ ଆସି ବାଜିଲାଣି ପୁରା 7ଟା ପାଖାପାଖି। ତ ଏବେ ଆମେ ବର୍ତ୍ତମାନ ଯିବୁ କୁଆଡ଼େ?
ଲିଙ୍ଗରାଜ ଟେମ୍ପଲ, ଲିଙ୍ଗରାଜ ଟେମ୍ପଲ।
ବ୍ରହ୍ମପୁର।
ବାଳ ନା ସେ ଏକଲା ଯିବ। ଗଲାବେଳେ ତ ବ୍ରହ୍ମପୁର ଯିବୁ ହିଁ, କାହିଁକିନା ଆମେ ଫାଷ୍ଟ ଏବେ ଲିଙ୍ଗରାଜ ଟେମ୍ପଲ ଯିବୁ। 10ଟାରେ ଯୋଉ ମହାଦୀପ ଚଢ଼ା ହବ, ହେଲା କି? ଆଉ ଫଟୋ କାଢ଼ିବା ପରା।
ତ ଗାଇସ୍, ଆମେ ପହଞ୍ଚି ସାରୁଛୁ ଭୁବନେଶ୍ୱର ଲିଙ୍ଗରାଜ ଟେମ୍ପଲ ପାଖାପାଖି। ତ ଗାଇସ୍, ଆଉ କିଲୋମିଟରଟା ଆଗରୁ ହିଁ ଆମେ ଗାଡ଼ି ରଖିଦେଇଛୁ। ଏଠୁ ଚାଲି ଚାଲି ଯାଉଛୁ ବର୍ତ୍ତମାନ, ଦେଖିପାରୁଥିବେ ସାଙ୍ଗମାନଙ୍କ ସହିତ ମିଶିକି। ଓହୋ, ତ ଆଉ କିଲୋମିଟର ଅଛି, କାହିଁକି ନା ଗାଇସ୍, ଆଗକୁ ଗଲେ 10ଟା ବେଳେ ତ ଦୀପ ମାନେ ଚଢ଼ା ହବ, କିନ୍ତୁ ତା ଆଗରୁ ମାନେ ବହୁତ ହି ଜାମ୍ ଲାଗିଯିବ ରାସ୍ତାରେ। ଯୋଉ ରାସ୍ତାରେ ଆମେ ଯାଉଛୁ ନା ମନ୍ଦିର ଆଡ଼େ, ସେ ରାସ୍ତାରେ ବହୁତ ଜାମ୍ ଲାଗିଯିବ। ସେଥିପାଇଁ କିଲୋମିଟର ପୂର୍ବରୁ ହିଁ ଗାଡ଼ି ରଖିଦେଇଛୁ, ଯାହାକି ଗଲାବେଳେ ସୁବିଧା ହବ, ବୁଝିଲେ। ହୋ, ତ ଗାଇସ୍, ନିଦ ବହୁତ ଆସିଲାଣି, ତ ଟିକେ ଚା ଟିକେ ପିଇବା ବର୍ତ୍ତମାନ। ଭାଇ ସାହେବ, ଫାଇନାଲି ଗାଇସ୍, ଆମେ ପହଞ୍ଚି ସାରୁଛୁ। 10ଟା, ଆମେ ପୁରା ଟେମ୍ପଲ ଆଗରେ ହିଁ ଅଛୁ। ଭିଡ଼ିଓ ଦେଖିଲେ ଗାଇସ୍, ଆପଣ ମୁଣ୍ଡ ଖରାପ, ପେଟ ଗରମ ହେଇଯିବ। ସେ ଭିତରୁ ଗଲୁ ସିନା, ସେ ଭିତରେ ଜାଗା ହେଲା ନାହିଁ, ସବୁ ଦୀପ ଲଗେଇ ବଇ ପଡୁଛନ୍ତି। ଏଇଠି ଦେଖନ୍ତୁ ଗାଇସ୍, ପୁରା ବାହାରେ ମଧ୍ୟ ଏଠି ବଇ ପଡୁଛନ୍ତି। ଫାଇନାଲି ଗାଇସ୍, ବର୍ତ୍ତମାନ ଆମର ଦର୍ଶନ ଫର୍ଶନ ସରିଲା। ବହୁତ ହି ଭିଡ଼ ଥିଲା ଗାଇସ୍, କ'ଣ ହିଁ କହିବି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଗାଡ଼ି ବାହାରିଲାଣି। ତ ଗାଇସ୍, ବହୁତ କିଲୋମିଟର ଦୂରରେ ରଖିଦେଇଥିଲୁ, ପୁଣି ଚାଲି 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 ପୁଣି ଆସିବାକୁ ପଡ଼ିଲା। ତ ଗାଇସ୍, ଲୋକମାନେ ଏମିତି ଯାଉଛନ୍ତି ଯାଉଛନ୍ତି ନା, ବହୁତ ବହୁତ ଲୋକ ଗାଇସ୍। ଆପଣମାନେ ଦେଖିଥିବେ ଭିଡ଼ିଓରେ, ଆପଣ ଯେଉଁ ଦେଖିଥିବେ, ବହୁତ ହି ଭିଡ଼ ଲାଗିଛି, ବୁଝିଲେ।